ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କର ଆତ୍ମକଥା ଶୁଣିବାକୁ ଯାଉଛି।
ଏ ଅଧ୍ୟାୟ ମୋତେ ଲେଖିବାକୁ ନ ପଡ଼ୁ ବୋଲି ମୋର ଇଚ୍ଛା ହେଉଛି, କିନ୍ତୁ ଏ ଜୀବନରେ ଏମିତି କେତେ ତିକ୍ତ କଥା ଲେଖି ଲାଜ ଅପମାନ ସହିବାକୁ ପଡ଼ିବ। ସତ୍ୟର ପୂଜକ ବୋଲି ମୁଁ ଯେତେବେଳେ ଦାବି କରିଛି, ସେତେବେଳେ ଅନ୍ୟ ଚାରା ନାହିଁ। 13 ବର୍ଷ ବୟସରେ ମୋର ବିବାହ ହୋଇଥିଲା। ଏ କଥା କହିବାକୁ ମୋ ମନରେ ଯନ୍ତ୍ରଣା ହେଉଛି। ଆଜି 12-13 ବର୍ଷର ପିଲାଙ୍କ ଉପରେ ମୋର ନଜର ପଡ଼ିଗଲେ ମୋ ବିବାହ କଥା ମନେ ପଡ଼ିଯାଏ। ମୋର ଆପଣା ପ୍ରତି ଦୟା ହୁଏ ଏବଂ ପିଲାଗୁଡ଼ିକ ମୋ ଅବସ୍ଥାରୁ ରକ୍ଷା ପାଇଥିବାରୁ ତାଙ୍କୁ ଧନ୍ୟବାଦ ଦେବାକୁ ମନେ ହେଉଥାଏ। 13 ବର୍ଷ ବେଳେ ମୋ ବିବାହ ସପକ୍ଷରେ ଗୋଟିଏ ହେଲେ ନୈତିକ ଯୁକ୍ତି ମୋତେ ଦିଶୁନଥିଲା। ପାଠକ ନ ବୁଝନ୍ତୁ ଯେ ମୁଁ ନିର୍ବନ୍ଧ କଥା ଲେଖିଛି। କାଠିଆୱାଡ଼ରେ ବିବାହ ଅର୍ଥ ଲଗ୍ନ, ନିର୍ବନ୍ଧ ବା ସଗାଇ ନୁହେଁ। ସଗାଇ ଅର୍ଥ ଦୁଇ ପିଲାଙ୍କୁ ବିବାହ କରାଇବା ପାଇଁ ଦୁହିଁଙ୍କ ବାପା ମାଆଙ୍କ ଭିତରେ ହୋଇଥିବା ଚୁକ୍ତି। ଏ ସଗାଇ ଭାଙ୍ଗି ଯାଇପାରେ। ସଗାଇ ପରେ ବର ମରିଗଲେ କନ୍ୟା ବିଧବା ହୁଏ ନାହିଁ। ସଗାଇରେ ବର କନ୍ୟାଙ୍କର କୌଣସି ସମ୍ବନ୍ଧ ନଥାଏ। ଏମିତିକି ସେ ଦୁହେଁ ଖବର ସୁଦ୍ଧା ପାଇ ନଥାନ୍ତି। ମୋର ତ ଗୋଟିଏ ପରେ ଗୋଟିଏ 3 ଥର ସଗାଇ ହେଇଥିଲା। ତିନୋଟି ଯାକ ସଗାଇ କେଉଁଠି ହେଇଥିଲା ତାହା ମୋତେ ଆଦୌ ଜଣାନାହିଁ। ଦୁଇଟି କନ୍ୟା ଗୋଟିଏ ପରେ ଗୋଟିଏ ମରି ଯାଇଥିବାର ମୋତେ କେହି
କହିଥାନ୍ତି।
ସେଥିରୁ ମୁଁ ଜାଣିଲି ଯେ ମୋର 3ଟି ସଗାଇ ହୋଇଥିଲା। ତୃତୀୟ ସଗାଇଟି 7 ବର୍ଷ ବେଳେ ହୋଇଥିବାର ଟିକେ ମନେ ପଡ଼ୁଛି। ମାତ୍ର ସେ ଖବର ମୋତେ କେହି କହିଥିବାର ମୋର ସ୍ମରଣ ନାହିଁ। ବିବାହରେ ବର କନ୍ୟାଙ୍କର ଲୋଡ଼ା ହୁଏ। ସେଥିରେ ବିଧିବିଧାନ ଅଛି ଏବଂ ଏହିଭଳି ବିବାହ କଥା ଲେଖିଛି। ମୋର ବିବାହର ସବୁ କଥା ମୋର ମନେ ଅଛି।
ଗାନ୍ଧିଜୀଙ୍କ ଉପରେ ଆହୁରି ବେଶୀ ଜାଣିବା ପାଇଁକି ଚାହୁଁଛନ୍ତି ଯଦି ଫ୍ରେଣ୍ଡ, ଆପଣ ଏଇ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଁ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରନ୍ତୁ।